ମୋଦି ସରକାର ଏବଂ ମୋହନ ସରକାରର ପ୍ରତାରଣାର ସରକାର କଂଗ୍ରେସ। ମୋହନ ସରକାରଙ୍କ ଏକ ବର୍ଷ ଏବଂ ମୋଦି ସରକାରଙ୍କର 11 ବର୍ଷ ପାଳନ ପ୍ରତି ଅବସରରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ମାତ୍ର ସେମାନେ ଜନସାଧାରଣଙ୍କୁ ପ୍ରତାରଣା କରି କେବଳ ପ୍ରଚାର ସର୍ବସ୍ୱ ସରକାର ବୋଲି ଅଭିଯୋଗ କରିଛି ରାଉରକେଲା ଜିଲ୍ଲା କଂଗ୍ରେସ। କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ରବି ରାୟ, ପ୍ରାକ୍ତନ ସଭାପତି ଦେବବ୍ରତ ବିହାରୀ, ବରିଷ୍ଠ କର୍ମକର୍ତ୍ତା ସବୀର ହୁସେନ, ଜ୍ଞାନେନ୍ଦ୍ର ଦାସ, ଗଣେଶ ପ୍ରଧାନ, ଦିବାକର ଦୀପ, ଡେଭିଡ ରାଓ ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇ ତାକୁ ପାଳନ କରିବାରେ ବିଫଳ ହୋଇଛନ୍ତି। ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟରେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା, 18 ମାସ ମଧ୍ୟରେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ, ଧାନର କଟନୀ ଛଟନୀ ବ୍ୟବସ୍ଥାକୁ ସମାପ୍ତ କରି ଇଲେକ୍ଟ୍ରୋନିକ୍ ଓଜନ ଯନ୍ତ୍ର ମାଧ୍ୟମରେ ଧାନ କିଣା, ସୁଭଦ୍ରା ଯୋଜନା ଭାରତର ମେଟ୍ରୋ ସହରରେ ଓଡ଼ିଆ ଭବନ, ମତ୍ସ୍ୟଜୀବୀଙ୍କୁ 10,000 ସହାୟତା ରାଶି ପ୍ରଦାନ, ଓଡ଼ିଶାର ଆଇନ, ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମର ପ୍ରଚଳନ, ରତ୍ନଭଣ୍ଡାର ଖୋଲି ଗଣତି, ବୁଣାକାର ଏବଂ ବୟନଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ପଶ୍ଚିମ ଓଡ଼ିଶାରେ ତିନୋଟି ଇଣ୍ଟିଗ୍ରେଟେଡ୍ ପାର୍କ ଏବଂ 51,000 ଚାକିରି, ବୁଣାକାର ସମ୍ମାନ ନିଧିର 40ରୁ 60 ବର୍ଷ ହିତାଧିକାରୀଙ୍କୁ ମାସିକ 3000 ଏବଂ 60 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3500 ଆର୍ଥିକ ସହାୟତା, ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ପ୍ରତି ନାଗରିକଙ୍କୁ ଜନ ଆରୋଗ୍ୟ ଯୋଜନାରେ ସାମିଲ, ବୟସ୍କ, ଦିବ୍ୟାଙ୍ଗ, ବିଧବାଙ୍କୁ ମାସିକ 3000 ପେନ୍ସନ୍, ପ୍ରତ୍ୟେକ ଜିଲ୍ଲାରେ ଏକ ନର୍ସିଂ, ମେଡିକାଲ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା, 300 ୟୁନିଟ୍ ମାଗଣା ବିଜୁଳି, 3000 କୋଟିରେ କୃଷି ସଂରକ୍ଷଣ କେନ୍ଦ୍ର, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, ଖାଦ୍ୟ ପ୍ରକ୍ରିୟାକରଣ, 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରି ଝୋଟ, ଚିନାବାଦାମ ଭଳି ଫସଲକୁ ପ୍ରୋତ୍ସାହନ, ସମ୍ବଲପୁରରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ନବମରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍, ଉଦ୍ୟମ କ୍ରାନ୍ତି ଯୋଜନାରେ ଯୁବବର୍ଗଙ୍କୁ ବିନା ସୁଧରେ ଏବଂ 50% ସବସିଡିରେ 10 ଲକ୍ଷ ଟଙ୍କାର ଋଣ, ସରକାରୀ କଲେଜରେ ପଢ଼ୁଥିବା ଝିଅଙ୍କୁ ବୈଦ୍ୟୁତିକ ଦୁଇ ଚକିଆ ଯାନରେ ସବସିଡି, ଅଙ୍ଗନବାଡ଼ି କର୍ମୀଙ୍କୁ 12,000 ଏବଂ ସହାୟିକାଙ୍କୁ 8000 ଦରମା, ଆଶାକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି, ପେସା ନିୟମକୁ କାର୍ଯ୍ୟକାରୀ କରିବା ଆଦି ପ୍ରତିଶ୍ରୁତି ଦେଇଥିଲେ ହେଁ ତାହା ଆଜି ପର୍ଯ୍ୟନ୍ତ କିଛି ହୋଇପାରିନାହିଁ। ତେଣୁ ବିଜେପି ସରକାର ଏକ ପ୍ରତାରଣା ଏବଂ ପ୍ରଚାର ସର୍ବସ୍ୱ ସରକାର ବୋଲି ଅଭିଯୋଗ କରିଥିଲେ। ଶେଷରେ ସଭାପତି ଶ୍ରୀ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।